ଆଜି ମୁଁ ଆପଣମାନଙ୍କ ସହିତ ଅଁଳା ଆଚାର ରେସିପି ସେୟାର କରିବି। ଅଁଳାରେ ତିଆରି ଲୁଣି ଆଚାର ବନେଇବା ବହୁତ ସହଜ। ଘରେ ଥିବା ସିମ୍ପଲ୍ ଇନଗ୍ରିଡ଼ିଏଣ୍ଟରେ ଆଉ କମ୍ ଖର୍ଚ୍ଚରେ ଆମେ ଆଚାରକୁ ଖୁବ୍ କମ୍ ସମୟରେ ବନେଇ ପାରିବା। ଏ ଆଚାର ବହୁତ ହି ଟେଷ୍ଟି ଲାଗିଥାଏ। ରୁଟି, ଭାତ, ପରଟା ସାଙ୍ଗରେ ଖାଇବେ, ବହୁତ ଭଲ ଲାଗିଥାଏ। ଏମିତିରେ ଶୀତ ଦିନରେ ବହୁତ ସାରା ମାର୍କେଟକୁ ଅଁଳା ଆସିଥାଏ। ଆପଣମାନେ ଏଇ ଅଁଳାକୁ ଆଣିକି ଆଚାର ଥରେ ବନେଇବେ ତ ବର୍ଷ ଯାକ ପାଇଁ ତାକୁ ଆପଣ ଏନ୍ଜୟ କରିପାରିବେ। ଚାଲନ୍ତୁ, ଆଜି ଆମେ ଏଇ ଅଁଳାର ଲୁଣି ଆଚାର ବନେଇବା। ଏମିତିରେ ମାର୍କେଟକୁ ଛୋଟ ବଡ଼ ଦୁଇ ସାଇଜ୍ର ଅଁଳା ଆସେ। ଆପଣ ଯେକୌଣସି ସାଇଜ୍ର ଅଁଳାରେ ଏଇ ଆଚାରକୁ ବନେଇ ପାରିବେ। ଏଇ ଆଚାର ପାଇଁ ମୁଁ ନେଇଛି 300 ଗ୍ରାମ ହେବ ଅଁଳା। ଏଇ ଅଁଳାକୁ ଆମେ ପ୍ରଥମେ ଭଲ ଭାବରେ ଧୋଇ ନେବା, ତାପରେ ଗୋଟେ କପଡ଼ାରେ ପୋଛିଦେବା, ନହେଲେ ତ ଟିକେ ଖରା ଦେଖେଇଦେବେ ଉପରର ପାଣି ଅଂଶଟା ଶୁଖିଯିବା ପାଇଁ। ଏବେ ତା ସାଙ୍ଗରେ ଆମେ କିଛି କଞ୍ଚା ଲଙ୍କା ନେବା। ମୁଁ ଏଇଠି 5ଟା କଞ୍ଚା ଲଙ୍କାକୁ ମଝିରୁ ସ୍ଲିଟ୍ କରିକି ନେଇଛି। ଆଉ ଲଙ୍କାର ପରିମାଣ ଆପଣଙ୍କ ଅନୁସାରେ କମ୍ ବେଶୀ ବି କରିପାରିବେ। ଆଚାରରେ କଞ୍ଚା ଲଙ୍କା ପଡ଼ିଲେ ବେଶୀ ଟେଷ୍ଟ ବି ଲାଗିଥାଏ। ତା ସାଙ୍ଗରେ ଆମେ କିଛି ରସୁଣକୁ କୋଲା ଛଡ଼େଇକି, ଚୋପା ଛଡ଼େଇକି ନେବା। ଗୋଟେ ମୁଠା ରସୁଣ ମୁଁ ୟୁଜ୍ କରିଛି। ଆଉ ଏଇ ଆଚାରରେ ରସୁଣଟା ବହୁତ ଟେଷ୍ଟି ଲାଗିଥାଏ। ଯଦି ଆପଣ ରସୁଣ ଆଭଏଡ଼ କରିବେ ତେବେ ମଧ୍ୟ ଚଳିବ। ବିନା ରସୁଣରେ ମଧ୍ୟ ଆଚାର ସ୍ୱାଦିଷ୍ଟ ବନିବ। ଏଠି ମୁଁ ଆଚାର ମସଲା ବନେଇବା ପାଇଁ ଗୋଟେ କଡ଼େଇ ଗରମ କରିନେଲିଣି। ଆଞ୍ଚକୁ ସ୍ଲୋ ରଖିକି ସେଥିରେ ଆମେ ପକାଇ ନେବା 2 ବଡ଼ ଚାମଚ ସୋରିଷ ଦାନା। ତ ଏଇଠି ମୁଁ ବଡ଼ ସାଇଜ୍ର ସୋରିଷ ଦାନା ୟୁଜ୍ କରିଛି। ଆପଣ ଚାହିଁଲେ ଛୋଟ ସାଇଜ୍ର ସୋରିଷ କିମ୍ବା ହଳଦିଆ ସୋରିଷ ଯେଉଁଟା ମାର୍କେଟକୁ ଆସେ, ତାକୁ ମଧ୍ୟ ପକାଇ ପାରିବେ। ଏଥିରେ ଆମେ ଅଧ ଚାମଚ ମେଥି ଦାନା ୟୁଜ୍ କରିବା ଆଉ ଆଞ୍ଚକୁ ଏକଦମ ସ୍ଲୋ ରଖିକି କିମ୍ବା ବନ୍ଦ କରିକି ସୋରିଷ ଫୁଟିବା ପର୍ଯ୍ୟନ୍ତ ଆଉ ମେଥି ଦାନାଟା ଯେମିତି ଟିକେ ବଢ଼ିଆ ଭାବରେ ବାସ୍ନା ଆସିବ, ସେଇ ଟାଇମ୍ ପର୍ଯ୍ୟନ୍ତ ହିଁ ଆମେ ତାକୁ ରୋଷ୍ଟ କରିବା। ଏଇଠି ଆମର ସୋରିଷ ମେଥି ଭାଜି ହେଇଗଲାଣି। ତାକୁ ମୁଁ ଗୋଟେ ଗ୍ରାଇଣ୍ଡର ଜାର୍ରେ ନେଇକି ଫାଇନ୍ ପାଉଡ଼ର ବନେଇ ଦେଉଛି। ତ ଏଇ ଯେଉଁ ରୋଷ୍ଟେଡ଼ ପାଉଡ଼ରଟା ରହିବ ନା, ବହୁତ ହି ଫ୍ଲେଭରଫୁଲ୍, ଆଚାରକୁ ମଧ୍ୟ ବହଳା କରିଥାଏ ଆଉ ତା ସାଙ୍ଗରେ ଆଚାରର ଟେଷ୍ଟ ମଧ୍ୟ ବଢ଼େଇଥାଏ। ଆଚାରକୁ ଚଟପଟା କରିବା ପାଇଁ କିଛି ମଞ୍ଜି ଛଡ଼ା ତେନ୍ତୁଳି ନେବା। ବହୁତ ହି ଅଳ୍ପ ଦରକାର, ବେଶୀ ଆବଶ୍ୟକ ନାହିଁ। ତାକୁ ଗରମ ପାଣିରେ ଭିଜେଇ ନେବେ ତ ଜଲ୍ଦି ଜଲ୍ଦି ଭିଜିଯିବ। ତାପରେ ସେ ତେନ୍ତୁଳିକୁ ଆମେ ପାଣି ସହିତ ଗ୍ରାଇଣ୍ଡରରେ ଭଲକି ବାଟି ନେବା। ଏଇ ପେଷ୍ଟକୁ ଆମେ ସାଇଡ଼୍ ରଖିବା। ଏଇ ଆଚାର ପାଇଁ ଆମେ ବାଦାମର ତେଲ ୟୁଜ୍ କରିବା। ଏଇ ତେଲରେ ଆମର ଆଚାରଟା ବହୁତ ହି ଟେଷ୍ଟି ଲାଗିଥାଏ। ଯଦି ଆପଣଙ୍କ ପାଖରେ ଇନକେସ୍ ନାହିଁ ବାଦାମ ତେଲ, ତାହେଲେ ଏଥିରେ ଆପଣ ଯେକୌଣସି ରିଫାଇଣ୍ଡ ଅଏଲ୍କୁ ୟୁଜ୍ କରିପାରିବେ। ଓକେ, ସୋରିଷ ତେଲରେ ବି ଏ ଆଚାରଟା ବନିପାରିବ। ତେବେ ଆଚାର ବନେଇବା ପାଇଁ କଡ଼େଇ ଗରମ କରିନେବା। କଡ଼େଇ ଯେମିତି ଭଲ ଭାବରେ ଗରମ ହେଇଯିବ, ସେଥିରେ ଆମେ ଗୋଟେ କପ୍ ତେଲ ଦେଇଦେବା। ଆପଣ ଏ ତେଲକୁ 2-3 ଚାମଚ କମ୍ ବେଶୀ କରି ବି ପାରିବେ। ଯଦି ଆପଣ ଚାହିଁବେ ଅଧିକ ତେଲ ଦେଇପାରିବେ, ନହେଲେ ତ କମ୍ ତେଲରେ ମଧ୍ୟ ଏ ଆଚାରଟା ବନିପାରିବ। ତେଲ ଗରମ ହେଇଗଲା ପରେ ସେଥିରେ ଆମେ ଧୋଇକି ପୋଛିକି ରଖିଥିବା ଅଁଳାକୁ ଏଥିରେ ଆଡ଼୍ କରିନେବା। ଏବେ ଏଇ ଅଁଳାକୁ ଆମେ ସ୍ଲୋ ଫ୍ଲେମ୍ରେ ଏପଟ ସେପଟ କରିକି ଟ୍ରାନ୍ସପରେଣ୍ଟ ହେବା ପର୍ଯ୍ୟନ୍ତ ଫ୍ରାଏ କରିନେବା। ବହୁତ ଜାଗାରେ ଅଁଳାକୁ ଆମେ ସିଝେଇକି ଆଚାର କରେ। ସିଝା ହେଇଥିବା ଅଁଳାର ବେଶୀ ଦିନ ପର୍ଯ୍ୟନ୍ତ ଆପଣ ଆଚାରକୁ ଘରେ ସାଇତିକି ରଖିପାରିବେନି, ଅଧିକ ତେଲ ଦେବାକୁ ପଡ଼ିଥାଏ, ନହେଲେ ତ ଫଙ୍କୁ ହେଇଯାଇଥାଏ। ଯଦି ଆମେ ଏମିତି ତେଲରେ ଛାଣିକି ଆଚାର ବନେଇବା, ତାହେଲେ ଏ ଆଚାରଟା ବହୁତ ଦିନ ପର୍ଯ୍ୟନ୍ତ ଆମେ ଷ୍ଟକ୍ କରିପାରିବା ଆଉ ବର୍ଷେ 2 ବର୍ଷ ପର୍ଯ୍ୟନ୍ତ ଏ ଆଚାର ବିଲକୁଲ ବି ଖରାପ ହେବନି। ଅଳ୍ପ ତେଲରେ ମଧ୍ୟ ତାହା ପ୍ରିଜର୍ଭ ହେଇକି ରହିବ। ଅଁଳା ଛାଣି ହେଇଗଲା ପରେ ତାର କଲର୍ ବି ଚେଞ୍ଜ ହେଇଯାଇଛି ଆଉ ତା ସାଙ୍ଗରେ ଅଲମୋଷ୍ଟ ସିଝି ବି ଯାଇଛି। ଅଁଳାକୁ ଆମେ ଗୋଟେ ମିକ୍ସିଂ ବାଉଲରେ କାଢ଼ି ନେବା, ତାପରେ ତାକୁ ଆମେ ସାଇଡ଼୍ ରଖିବା। ହେଲା, ଏଇଠି ଆମର ତେଲ ଗରମ ଅଛି। ଏଇଠି ଆମେ ଆଡ଼୍ କରିବା 2ଟା ଶୁଖିଲା ଲଙ୍କା ଆଉ ତା ସାଙ୍ଗରେ ଗୋଟେ ଚାମଚ ସୋରିଷ। ସୋରିଷ ଫୁଟିଗଲା ପରେ ଆଞ୍ଚକୁ ସ୍ଲୋ କରିକି ସେଥିରେ ଆମେ ଆଡ଼୍ କରିବା କଞ୍ଚା ଲଙ୍କା। ଏଥିରେ ଆପଣ କଞ୍ଚା ଲଙ୍କାର କ୍ୱାଣ୍ଟିଟିକୁ କମ୍ ବେଶୀ କରିପାରିବେ। ଆଞ୍ଚକୁ ପୁରାପୁରି ସ୍ଲୋରେ ରଖିଥିବା। ଆଡ଼୍ କରିବା ଆମର ତେନ୍ତୁଳି ପେଷ୍ଟ। ଓକେ, ତେନ୍ତୁଳି ପେଷ୍ଟ ଏଥିରେ ଯେତେବେଳେ ତେଲରେ ଆପଣ ଭାଜିବେ ନା, ଏହାର ବାସ୍ନା ବହୁତ ବଢ଼ିଆ ଆସିବ। ଆଉ ତା ସାଙ୍ଗରେ ତେନ୍ତୁଳିରେ ଆମେ ଯେଉଁ ପାଣି ଦେଇକି ବାଟିଥିଲେ ନା, ସେ ପାଣିଟା ମଧ୍ୟ ଏଠି ଇଭାପୋରେଟ୍ ହେଇଯିବ। ଆମର ଆଚାରରେ ବିଲକୁଲ ବି ପାଣି ଅଂଶ ରହିବନି। ଭୁସୁଙ୍ଗା ପତ୍ର ଆଡ଼୍ କରିବା ବହୁତ ବଢ଼ିଆ ଫ୍ଲେଭର ପାଇଁ। ଆଉ ତା ସାଙ୍ଗରେ କିଛି ରସୁଣ ଏଠି ମୁଁ କୋଲା ଛଡ଼େଇକି ଆଡ଼୍ କରିଛି। ଅଧ ଛୋଟ ଚାମଚ ହଳଦୀ ଗୁଣ୍ଡ ପକାଇ ନେବା ଆଉ ତା ସାଙ୍ଗରେ ଅଧ ଛୋଟ ଚାମଚରୁ କମ୍ ହିଙ୍ଗୁ ଆଡ଼୍ କରିବା। ଓକେ, ତାପରେ ଏସବୁକୁ ଆମେ ଭଲ ଭାବରେ ଏମିତି ଗୋଳେଇ ଦେବା ଆଉ ଆଞ୍ଚକୁ ସ୍ଲୋରେ ରଖିକି ଗୋଟେ ମିନିଟ୍ ପର୍ଯ୍ୟନ୍ତ ଆମେ ତାକୁ ଫ୍ରାଏ କରିନେବା। ଆଚାର ମସଲା ଆମର ରେଡ଼ି ହେଇଯିବ। ଏଠି ରସୁଣଟା ମଧ୍ୟ ଟିକେ ଜାରି ହେଇଯିବ, ବହୁତ ବଢ଼ିଆ ଭାବରେ ଭାଜି ହେଇଯିବ। ଏଥିରେ ଫ୍ଲେଭର ବହୁତ ବଢ଼ିଆ ଆସିଥାଏ। ଏଇଠି ଗୋଟେ ରିକ୍ୱେଷ୍ଟ ରହିଲା, ଯଦି ଏପର୍ଯ୍ୟନ୍ତ ଆପଣମାନେ ମୋ ଚ୍ୟାନେଲ୍ ରଶ୍ମିସ୍ କିଚେନ୍କୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଏଇପରିକା ନୂଆ ନୂଆ ରୋଷେଇ ଭିଡ଼ିଓ ସବୁ ଦେଖିବା ପାଇଁ ସବସ୍କ୍ରାଇବ୍ ତ ନିଶ୍ଚୟ କରିନେବେ। ଏଇଠି ଦେଖନ୍ତୁ, ଆମର ଆଚାର ମସଲା ରେଡ଼ି ହେଇଗଲାଣି। ଆଞ୍ଚକୁ ସମ୍ପୂର୍ଣ୍ଣ ଭାବରେ ବନ୍ଦ କରିକି ତାକୁ ଆମେ ସାଇଡ଼୍ରେ ରଖିବା। ଏବେ ଆମେ ଛାଣିକି ରଖିଥିବା ଅଁଳାରେ ବାକି ସବୁ ମସଲାକୁ ଆଡ଼୍ କରିକି ପ୍ରସ୍ତୁତ କରିବା ଅଁଳା ଆଚାର। ଏବେ ଆମେ ପ୍ରଥମେ ପକାଇ ନେବା ଲୁଣ।
ଏଠି ମୁଁ ପକାଇଛି 4ରୁ 5 ବଡ଼ ଚାମଚ ହିମାଲୟାନ ସଲ୍ଟ। ଆପଣ ଚାହିଁଲେ ନର୍ମାଲ ସଲ୍ଟ ବି ଦେଇପାରିବେ, ନହେଲେ ତ ରକ୍ ସଲ୍ଟକୁ ଗୁଣ୍ଡ କରିକି ସେଇଟା ବି ଦେଇପାରିବେ। ଆଚାରରେ ହିମାଲୟାନ ସଲ୍ଟଟା ଭଲ ଲାଗିଥାଏ, ତ ଆପଣମାନେ ଯେଉଁଟା ଇଚ୍ଛା ଦେଇପାରିବେ। ଲଙ୍କା ଗୁଣ୍ଡ ଆପଣଙ୍କ ସ୍ୱାଦ ଅନୁସାରେ ଦିଅନ୍ତୁ। ମୁଁ ଏଠି 4ରୁ 5 ବଡ଼ ଚାମଚ ଲଙ୍କା ଗୁଣ୍ଡ ଦେଲି। ତା ସାଙ୍ଗରେ ଆମେ ଏଠି ପକାଇ ନେବା ସୋରିଷ ମେଥିର ଗୁଣ୍ଡ, ଯାହା ଆମେ ଭାଜିକି ଗୁଣ୍ଡ କରି ରଖିଥିଲେ। ଏସବୁକୁ ଆମେ ଭଲ ଭାବରେ ଗୋଳେଇ ନେବା। ଏଥିରେ ମୁଁ ନର୍ମାଲ ଲଙ୍କା ଗୁଣ୍ଡ ଦେଲି। ଆପଣ ଚାହିଁଲେ କାଶ୍ମୀରୀ ଚିଲି ପାଉଡ଼ର କିମ୍ବା ମାର୍କେଟରେ ମିଳୁଥିବା ସ୍ପେସିଫିକ୍ ଆଚାର ପାଇଁ ଯେଉଁ ଟ୍ରିପଲ୍ ମ୍ୟାଙ୍ଗୋ ପାଉଡ଼ର ମିଳେ, ସେଇ ଲଙ୍କାଗୁଣ୍ଡ ମଧ୍ୟ ଦେଇପାରିବେ। ଆଉ ଲୁଣ ଆଉ ରାଗର ମାତ୍ରା ଟିକେ ଅଧିକା ରହିଲେ ଆଚାରଟା ବହୁତ ଟେଷ୍ଟି ଲାଗିଥାଏ, ଯେହେତୁ ୟାକୁ ଆମେ ଲୁଣି ଆଚାର ବନାଉଛେ। ଓକେ, ତାପରେ ଏଥିରେ ଆମେ ପ୍ରସ୍ତୁତ କରିଥିବା ଆଚାର ମସଲାକୁ ଆଡ଼୍ କରିଦେବା ତେଲ ସହିତ, ଆଉ ତାକୁ ଭଲକି ଗୋଳେଇ ନେବା। ଏଇ ଆଚାରଟା ହେଲା ଗୋଟେ ଇନଷ୍ଟାଣ୍ଟ ଆଚାର। ୟାକୁ ଆମେ ବନେଇକି ଖରାରେ ଦେବା ଆବଶ୍ୟକ ହିଁ ନାହିଁ। ୟାକୁ ଆମେ ବନେଇ ସାରିଲା ପରେ 3 ଦିନ ପର୍ଯ୍ୟନ୍ତ ଘୋଡ଼େଇକି ରଖିଦେବା। 3 ଦିନ ପରେ ଏ ଆଚାର ଖାଇବା ଯୋଗ୍ୟ ବନିଯାଇଥାଏ। ଆଚାରରେ ଆମର ଅଁଳାଟା ସଫ୍ଟ ହେଇଯିବ ଆଉ ବହୁତ ହି ଚଟପଟା, ଏକଦମ ସ୍ପାଇସି ଟେଷ୍ଟି ଆଚାର ଆମର ପ୍ରସ୍ତୁତ ହେଇଯିବ। ତେବେ ଚାଲନ୍ତୁ ୟାକୁ ଆମେ 3 ଦିନ ପର୍ଯ୍ୟନ୍ତ ଘୋଡ଼େଇକି ରଖିଦେବା। 3 ଦିନ ପରେ ଆଚାରର ଅପଡ଼େଟ୍ ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ଏଠି ଅଁଳା ଆଚାରକୁ ମୁଁ 3 ଦିନ ଭିତରେ ବିଲକୁଲ ବି ଖରା ଦେଖେଇନି, କେବଳ ଏଇ କାଠ ଚାମଚରେ ମଝିରେ ମଝିରେ ଗୋଳଉଥିଲି। ଦେଖନ୍ତୁ, ଉପରକୁ ତେଲ ଆସିଗଲାଣି ଆଉ ଆଚାର ବହୁତ ହି ସଫ୍ଟ ହେଇଯାଇଛି, ଅଁଳା ମଧ୍ୟ ସଫ୍ଟ ହେଇଯାଇଛି। ଆଚାର ବହୁତ ସୁନ୍ଦର ଦେଖାଯାଉଛି, ବହୁତ ହି ବଢ଼ିଆ ଟେଷ୍ଟି ବି ଲାଗୁଛି। ଆଉ ମାତ୍ର 2-3 ଦିନ ଭିତରେ ଆମର ଅଁଳାଟା ଆହୁରି ସଫ୍ଟ ହେଇଯିବ, ରସଗୋଲା ଭଳିଆ ନରମ ହେଇଯିବ। ତେବେ ଚାଲନ୍ତୁ ବର୍ତ୍ତମାନ ଏଇ ଆଚାରକୁ ଆମେ ଗୋଟେ ଏୟାରଟାଇଟ୍ ଜାରରେ କିମ୍ବା ଗୋଟେ କାଚ ଜାରରେ କିମ୍ବା ଆଚାର ବନିରେ ଭରିକି ରଖିନେବା। ଏଇ ଆଚାରକୁ ଷ୍ଟୋର୍ କଲାବେଳକୁ ଗୋଟେ ଜିନିଷ ଧ୍ୟାନ ଦେବେ, ଯେଉଁ ଜାଗାରେ ଆପଣ ରଖୁଛନ୍ତି ସେ ଜାଗାଟାକୁ ପରିଷ୍କାର କରିକି ପ୍ରଥମେ ଧୋଇ ନେବେ, ତାପରେ ତାକୁ ଖରାରେ ଶୁଖେଇ ନେବେ। ନହେଲେ ତ କପଡ଼ାରେ ଭଲ ଭାବରେ ପୋଛି ସାରିଲା ପରେ, ଖରା ଦେଖି ସାରିଲା ପରେ ଯାଇକି ଆଚାରକୁ ଭରିକି ରଖିବେ। ଏ ଆଚାରରେ ଆପଣ ଓଦା ଚାମଚ କିମ୍ବା ହାତ ବିଲକୁଲ ବି ପୂରେଇବେନି, ନହେଲେ ତ ଆଚାର ଖରାପ ହେବାର ଚାନ୍ସ ରହିଛି। ଆଉ ଆଚାରକୁ ବହୁତ ଦିନ ପର୍ଯ୍ୟନ୍ତ ରଖିବା ପାଇଁ ଆପଣ ସବୁବେଳେ ଶୁଖିଲା ଚାମଚର ୟୁଜ୍ କରିବେ। ତେବେ ଆପଣମାନେ ମଧ୍ୟ ଠିକ୍ ଏଇ ପ୍ରୋସେସ୍ରେ ଅଁଳା ଆଚାରକୁ ଘରେ ବନାନ୍ତୁ, ଖାଆନ୍ତୁ, ଖୁଆନ୍ତୁ। କେମିତି ଲାଗିଲା ମୋତେ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ। ଯଦି ଆପଣମାନଙ୍କୁ ଆଜିର ଏଇ ଅଁଳା ଆଚାରର ରେସିପି ଭଲ ଲାଗିଲା, ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ, ଚ୍ୟାନେଲରେ ନୂଆ ଦେଖୁଥିଲେ ସବସ୍କ୍ରାଇବ୍ କରିନେବେ, ଫେସବୁକ୍ ଆଇଡି ରଶ୍ମିସ୍ କିଚେନକୁ ନିଶ୍ଚୟ ଫଲୋ କରିନେବେ। ତେବେ ନେକ୍ସଟ ଭିଡ଼ିଓରେ ପୁଣି ଦେଖାହେବ। ଜୟ ଜଗନ୍ନାଥ।